ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। କେନ୍ତା ଅଛ ସମସ୍ତେ? ମୋର ଆଶା ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଇଁ ଆପଣମାନଙ୍କ ସପୋର୍ଟ ଆଶୀର୍ବାଦରେ ଭଲରେ ଅଛେ, ଖୁସିରେ ଅଛେ। ମୁଇଁ ଆସିଯାଇଛେ ମା ବୁଢ଼ୀ ଠାକୁରାଣୀ ମନ୍ଦିର ଦର୍ଶନ କରବାର୍ ଲାଗି। ଆଉ ଏଇଟା କେନ ଅଛେ ଆପଣମାନଙ୍କୁ କହିଦେଉଛେ, ଏଇଟା ଅନୁଗୁଳରେ ଅଛେ। ଆଉ କେନ୍ତା କରି ଆସିବେ ବି କହିଦେଉଛେ ଆପଣମାନଙ୍କୁ। ଆପଣ ଯଦି ଟ୍ରେନ୍ରେ ଆସିବାର୍କେ ଚାହିଁବେ ବେଲେ ଅନୁଗୁଳ ଷ୍ଟେସନ୍କେ ଆସିକରି ଅନୁଗୁଳ ଷ୍ଟେସନ୍ରୁ 4 କିଲୋମିଟର ପଡ଼ୁଛେ, ଆପଣମାନେ ଆସିପାରିବେ। ଆଉ ଯଦି ବସ୍ରେ ଆଇବେ, ଅନୁଗୁଳ ବସ୍ ଷ୍ଟେସନ୍କେ ଆସିବେ, ଆଉ ଅନୁଗୁଳ ବସ୍ ଷ୍ଟେସନ୍ରୁ କରିବ 1.5 କିଲୋମିଟର ପଡ଼ୁଛେ। 1.5 କିଲୋମିଟର ଆସିକରି ଆପଣ ମା ବୁଢ଼ୀ ଠାକୁରାଣୀକେ ଦର୍ଶନ କରିପାରିବେ। ବେଲେ ଚାଲ, ମୁଁ ପହଞ୍ଚିଗଲିନ ମା ବୁଢ଼ୀ ଠାକୁରାଣୀ ମନ୍ଦିର ପାଖକେ। ଆଉ ଆପଣମାନଙ୍କୁ ମା ବୁଢ଼ୀ ଠାକୁରାଣୀକୁ ଦର୍ଶନ କରାଉଛେ। ଭିଡ଼ିଓରେ ବନେଇ ରଖୁନ୍ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିକି ଭିଡ଼ିଓକେ ସେୟାର କରିଦେବେ। ଏବେ ଯାଉଁ ମା ବୁଢ଼ୀ ଠାକୁରାଣୀକେ ଦର୍ଶନ କରିବା। କେତେ ସୁନ୍ଦର ଲାଗୁଛି। କେତେ ସିଢ଼ି ଅଛି। ହଉ। ଏ ବାଟେ ଆସିବେ କି କିଛି ସିଢ଼ି ଉତରିକିରି ମା ବୁଢ଼ୀ ଠାକୁରାଣୀକେ ମନ୍ଦିର ଅଛି, ଇଆଡ଼େ ଦର୍ଶନ କରି ଯାଇପାରିବେ। ଆଉ ଗୋଟେ ଏମିତି ବାଟ ଗୋଟେ ଅଛି, ଆପଣମାନଙ୍କୁ ଦେଖୁଛେ ଏଠାରେ। ମହାଦେବର ମୂର୍ତ୍ତି ଗୋଟେ ଅଛି, ଆପଣମାନେ ଦେଖନ୍ତୁ, ମହାଦେବର ମୂର୍ତ୍ତି ଗୋଟେ ଅଛି। ତାପରେ ମାଙ୍କୁ ଦର୍ଶନ କରୁଛନ୍ତି। ଏଇଟା ମା ବୁଢ଼ୀ ଠାକୁରାଣୀ ମନ୍ଦିର। ମା ଏଇଟା ହେଉଛି ମା ବୁଢ଼ୀ ଠାକୁରାଣୀ ମନ୍ଦିରର ସାମ୍ନାଟା ଆପଣମାନଙ୍କୁ ଦେଖାଇ ଦେଉଛି ଭିଡ଼ିଓ ମାଧ୍ୟମରେ। ଆଉ ଦେଖୁଛନ୍ତି, ସାମ୍ନାରେ ଅଛି ମାନସିକ କରି ଘଣ୍ଟି, ତାଲା ବି ବାନ୍ଧିଛନ୍ତି। ଦେଖନ୍ତୁ, ତାଲା। ଏ ତାଲା ବାନ୍ଧିବା ରହସ୍ୟ ମୁଁ ତ ଜାଣିନି କିଛି। ଆଉ ଚୁଡ଼ି ଆଉ ଛିଟ୍। ଆଉ ଏଇଟା ମା ମଙ୍ଗଳା ଦେବୀ।
ମାଲ ଜୟ ହର ଚଣ୍ଡୀ ରତେଶ୍ୱରୀ ମାଲ ବିପଦୀ କାଳରେ ମାଲ ସୁବରଟି ଯୋଜନ ମହାଘର ସକଟରେ ମାଲ ପିଟାଉ ଗହଣ ଆଦର୍ଶ ପୁରୁଷ ମାଗ ନାମ କରିଲେ ବିପଦୀ ନଥାଇ ମାଲ ରତେଶ୍ୱରୀ ହରିଲେ ଜନ ମାଲ ଦେଉ ଶୁଭ ହେଇ ଦୁଃଖ ସଙ୍କଟ ମାଲ ବିପଦୀ ନଥାଇ ଅନାଥ ଦୟା ମାଲ ଯୁବକରୁ ଦାରୁ ଦୃଷ୍ଟିରେ କଲେ ମାଲ ପାଣିକି ଯେତେବେଳେ ପାଣିକି ପଡ଼ିଥାଏ କଷ୍ଟ ରତେଶ୍ୱରୀ ମାଲ କେଉଁ ସଙ୍କଟ ତୋହର 12 ବର୍ଷ ଦେଉଙ୍କ ନୀତି ପାଏ ସେଇ ଜନଜନ ମାଲ ଅଞ୍ଚଳ ସମ୍ପତ୍ତି ନମୋ ନାରାୟଣ ମାଲ ଅପର୍ଣ୍ଣା ପାର୍ବତୀ ବଳଦେ ଗୁରୁ ମାଲ ଚଣ୍ଡୀ ଯେ ଚାମୁଣ୍ଡା ମାଲ ଅନତି ଅପାର ମାନ କୃଷ୍ଣ ମାଲ ଭ୍ରମଣ ପ୍ରହର ଭୟରେ ତହଳେ ମାଲ ରଙ୍ଗ ମାଲ କେଉଁ ଅଧିକା ହରେ କୃଷ୍ଣ ମାଲ ନମସ୍ତେ ଶରଣ ମାଲ ଶଙ୍କର ଭବାନୀ ଦୟା କର ମତେ ମା ଧନୁଜନାଶିନୀ ଶୁଖିଲା ସମୁଦ୍ର ମାଲ ଉଡ଼ିଲା ମେଳା ଦୃଷ୍ଟିରେ କଲେ ମାଲ।
ଏଇଟା ମା ବୁଢ଼ୀ ଠାକୁରାଣୀର ମୁଖ୍ୟ ଦ୍ୱାର। ଆପଣମାନଙ୍କୁ ପୁରା ମାଆଙ୍କୁ ଦର୍ଶନ କରୁଛେ। ପ୍ରତିଦିନ ହଜାର ହଜାର ଭକ୍ତ ଆସୁଛନ୍ତି ମା।
ସେଇଠି ଯା ଲଗେଇଦେ। ଓମ୍ ଭୂର୍ଭୁବସ୍ତେ ଭଗବତେ ମାତା ମହାଇଦಂ ମହାପୁଣ୍ୟಂ ପରିପୂର୍ଣ୍ଣମାତ ମହାଦେବୀଦಂ ସଦା ମଙ୍ଗଳକାରୀ ମାତ ମହାଦେବୀଦಂ ଭକ୍ତମନସ୍କାମ ପୂର୍ଣ୍ଣାତେ ମା ଭଗବତୀ ସମର୍ପୟାମି ମାତା।
ମାକୁ ପାଣି ଦେଇ।
ହଁ, ରହିଥାନ୍ତୁ, ମୁଁ ପୂଜା ସାମାନ ଆଣୁଛେ।
ସମସ୍ତ ପରିବାର ମଙ୍ଗଳକାମନା ପ୍ରାପ୍ତାର୍ଥେ ସକଳ କାର୍ଯ୍ୟ ସିଦ୍ଧ୍ୟାର୍ଥେ ସକଳ ଗ୍ରହ ଖଣ୍ଡନାର୍ଥେ ମା ଦିବ୍ୟ ଚରଣାରବିନ୍ଦେ ଅସ୍ମିନ୍ ସଂକଳ୍ପିତା ପୂଜା କର୍ମାଣି ସିଦ୍ଧି ଫଳಂ କୁର୍ୱନ୍ତୁ। ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ନମୋସ୍ତୁତେ। ଶରଣାଗତ ଦୀନତ୍ର ପରିତ୍ରାଣ ପରାୟଣୀ ସର୍ବଶକ୍ତି ନାରାୟଣୀ ନମୋସ୍ତୁତେ।
ମଙ୍ଗଳକାମନା।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ
ଓମ୍ ଦେବୀ ମହାଦେବୀ ଶରଣं କ୍ଲେଶହରଣं ବିଘ୍ନ ବିନାଶନାଶମାୟ ସର୍ବକାର୍ୟ ସର୍ବଦା। ଓମ୍ ବକ୍ରତୁଣ୍ଡ ମହାକାୟ ମାତା ମହାଇଦं ସର୍ବକାର୍ୟ ସର୍ବଦା ମାତା ମହାଦେବୀ ମହାପୂଜା। ଭବାନୀ ସହିତ। ଓମ୍ ଶାନ୍ତି ମାତା ମହାଦେବୀ ସର୍ବମଙ୍ଗଳକାରୀ ମାତା ମହାଦେବୀ ମହାପୂଜା ପ୍ରିୟମାତା। ଆଉ ଟିକେ ସେ ତ ଦୟା ଟିକେ ଭଲ ଟିକେ ଦେ। ଆଉ ଟିକେ ଶଙ୍ଖାରେ ଟିକେ ଦେ। ଓମ୍ ପାପାତ୍ମं ପାପକର୍ମ ତ୍ରାହି ମାं ଦସ୍ମରି ପୁଣ୍ଡରୀକାକ୍ଷं ସର୍ବं ପାପହର।
ମୁଇଁ ମାଆଙ୍କୁ ଦର୍ଶନ କଲି, ମୋତେ ବହୁତ ଭଲ ଲାଗିଲା। ଆପଣମାନେ ବି ଆସୁନ୍, ମାଆଙ୍କୁ ଦର୍ଶନ କରିକିରି ଯାଉନ୍। ଆଉ ମା ବୁଢ଼ୀ ଠାକୁରାଣୀ ଆପଣମାନଙ୍କର ପରିବାରକେ ଭଲକେ ରଖିଥାଉନ୍, ସୁଖମୟ ରଖିଥାଉନ୍, ଲାଭମୟ କରିଥାଉନ୍। ଆଉ ମୁଁ ଏବେ ରହିଲି। ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ମା ସମଲେଇ। ନମସ୍କାର।